ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶର ଶାନ୍ତି ଉପରେ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁବ ଶକ୍ତି ଉପରେ ଦେଶର ସମନ୍ୱୟ, ଶିକ୍ଷା ପ୍ରମୁଖ ଭୂମିକା ଗ୍ରହଣ କରେ। ଏନେଇ ଅଗଷ୍ଟ 12ରେ ପ୍ରତିବର୍ଷ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଏ। ଆଜି ମଧ୍ୟ ବିଭିନ୍ନ ଜାଗାରେ ଯୁବ ଦିବସ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯୁବକମାନଙ୍କର ଭୂମିକା ଆମ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ପଢ଼ାପଢ଼ି ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିକି ଗୁରୁତ୍ୱ ଦିଆଯାଉଛି, ଆମ ଦେଶର ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ଜାଣିବେ ତାଙ୍କର ପିଲା ଯେଉଁ ଅନୁଷ୍ଠାନରେ ପାଠ ପଢୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ବା ଶିକ୍ଷାକୁ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି। ଏହା ଫଳରେ ଦେଶର ଗୁଣବତ୍ତା ରକ୍ଷା ପାଇବ, ସମନ୍ୱୟ ରକ୍ଷା ପାଇବା ସହିତ ଶିକ୍ଷା ଦିଗରେ ଆମ ଦେଶ ଅଗ୍ରଗତି କରିବ।
ऑफ NIRF में धीरे धीरे देश की एजुकेशन इंस्टीट्यूशंस की पार्टिसिपेशन बढ़ रही है। इस बार 6,500 से ज़्यादा इंस्टीट्यूशन, 10,000, 10,500 से ज़्यादा डिफरेंट कैटेगरीज पे एप्लीकेशंस भी आया था। मैं आज की प्रोग्राम के माध्यम से अपील करना चाहूँगा, धीरे धीरे भारत की सभी higher education institution gradually ranking पे आना चाहिए, सभी की अक्रेडिटेशन भी होना चाहिए। इसके कारण देश की स्टूडेंट्स को, पेरेंट्स को किस प्रकार की इंस्टीट्यूशंस में उनकी बच्चे पढ़ रहे हैं और बच्चे भी खुद जान पाएंगे वो किस प्रकार की इंस्टीट्यूशन में पढ़ रहे हैं। इस कंपटीशन कारण देश में क्वालिटी एजुकेशन की क्वालिटी में इंक्रीज होगी। इसलिए सभी को धीरे धीरे सरकार की ओर से परसुएशन भी रह रही है। इसीलिए देश में पहली बार मोदी जी आने के बाद 2015 से इस प्रकार के एक इंस्टीट्यूशन का व्यवस्था किया गया है और 2016 ऑनवर्ड अभी तक इसको मिला के 9th addition की NIRF की रैंकिंग हुई है। आज जिन इंस्टीट्यूशंस को इस रैंकिंग फ्रेमवर्क में सम्मान मिला है, मैं सभी को बधाई देता हूं। 16 कैटेगरी में इस बार रैंकिंग किया गया, 3 नए कैटेगरी को इस बार जोड़ा भी गया है। आने वाले दिनों में रैंकिंग और बहुआयामी हो, मल्टी डायमेंशनल हो, उसको भी ध्यान रखा जाएगा।
एक्रेडिटेशन प्रोसेस को में ट्रांसपेरेंसी लाने के लिए बाइनरी एक्रेडिटेशन का एक गाइडलाइन जारी किया गया।
अभी भी जो एक्रेडिटेशन प्रोसेस है उसमें भी काफी रिफॉर्म किया गया है, काफी उसको ट्रांसपेरेंट किया गया है। उसके अलावा एक एक्सपर्ट कमेटी के रिकमेंडेशंस के माध्यम से बाइनरी एक्रेडिटेशन की पब्लिक कंसल्टेंसी समाप्त हो गई है, पब्लिक डोमेन में भी है। जल्द ही उसको पॉलिसी फ्रेमवर्क में कन्वर्ट किया जाएगा। कुछ दिन तक पुरानी एप्लीकेशंस के ऊपर भी विचार होगा, नए एप्लीकेशंस भी लिए जाएंगे।
सर, पश्चिम
ତେବେ ଦେଶ ନିର୍ମାଣ ଏବଂ ଉନ୍ନତି ପଥରେ ଯୁବକମାନଙ୍କର ଯେ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଶିକ୍ଷା ଦିଗରେ ଟେକ୍ନୋଲୋଜିର ମଧ୍ୟ ସେତିକି ଗୁରୁତ୍ୱ ରହୁଛି। ତେବେ ଏନେଇ ଆସନ୍ତୁ ନଜର ପକାଇବା କଳାହାଣ୍ଡିରୁ ଏକ ବିଶେଷ ରିପୋର୍ଟ ଉପରେ। ଦେଶ ନିର୍ମାଣ, ଉନ୍ନତି ଓ ପ୍ରଗତିରେ ଯୁବବର୍ଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରା ବିଶ୍ୱରେ ଆଜି ଭାରତ ହେଉଛି ଯୁବବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ଏପରି ଦେଶ, ଯେଉଁଠି ଜନସଂଖ୍ୟାର ସମୁଦାୟ 50% ହେଉଛନ୍ତି ଯୁବବର୍ଗ। ଦେଶର ଶିକ୍ଷା, ସଂସ୍କାର, ଅର୍ଥନୀତି, ରାଜନୀତି ଓ ସାମାଜିକ ପରିସ୍ଥିତି ଯୁବବର୍ଗଙ୍କ ଉପରେ ନିର୍ଭରଶୀଳ ଥିବାବେଳେ ଆଜି ଏହି ସଂଖ୍ୟାଧିକ ବର୍ଗ ସଠିକ ମାର୍ଗଦର୍ଶନର ଆବଶ୍ୟକତା କରନ୍ତି। ଆଜି ସୂଚନା ଓ ପ୍ରଯୁକ୍ତି କ୍ରାନ୍ତି ସମୟରେ ଟେକ୍ନୋଲୋଜି ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ମଧ୍ୟ ଆଗ ଧାଡ଼ିରେ ରହିଛି।
ଦେଶର ବିକାଶରେ, ପ୍ରଗତିରେ, ଉନ୍ନତିରେ ଯୁବଶକ୍ତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ଯୁବ ଦିବସ। ଏ ଯୁବ ଦିବସରେ ଯୁବବର୍ଗର ବିଭିନ୍ନ ସମସ୍ୟା, ସେମାନଙ୍କ ମଧ୍ୟରେ ଥିବା ଚିନ୍ତାଧାରାର ଉନ୍ନତି ସହିତ ଦେଶ ବିକାଶରେ ଏହାକୁ କାମରେ ଲଗାଇବାକୁ ଏହି ଦିବସ ପାଳନ କରାଯାଇଥାଏ। ଆମ ଦେଶ ଭାରତ ଯୁବବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଏକ ଦେଶ। ବିଶ୍ୱ ଶକ୍ତି ଭାବେ ପରିଚିତ ହେବାକୁ ଯାଉଥିବା ଏ ଦେଶରେ ଯୁବବର୍ଗମାନେ ବିଶେଷ କରି ଅନ୍ତର୍ଜାତୀୟ ଯୁବ ଦିବସ ସମ୍ପର୍କରେ ନିଜର ଚିନ୍ତାଧାରା ପରିପ୍ରକାଶ କରନ୍ତି। ଏହାକୁ ନେଇ ଆଜି ଆମେ ଉପସ୍ଥିତ ହୋଇଛୁ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ରେସିଡେନ୍ସିଆଲ ସ୍କୁଲ ପରିସରରେ। ଆମେ ଏଠାରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନଙ୍କର ଭବିଷ୍ୟତ ଚିନ୍ତାଧାରା, ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଦେଶ ନିର୍ମାଣରେ ସେମାନଙ୍କ ଭୂମିକା ସମ୍ପର୍କରେ ପଚାରି ବୁଝିବା।
ଦ୍ୱାଦଶ ଶ୍ରେଣୀର ଛାତ୍ରୀ, ବିକାଶ ସ୍କୁଲରେ ପଢ଼ୁଛି। ଆଜିର ଯୁବ ସମାଜ, ଅଧିକାଂଶ ନ୍ୟୁ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ନିଶା ଯୁକ୍ତ ପଦାର୍ଥ ଆଡ଼କୁ ବହୁତ ଆଡ଼ିକ୍ସନ୍ ହେଇଯାଉଛନ୍ତି। ନିଜର ମଜା ମସ୍ତି ମୌଜ ପାଇଁ ଯେଉଁ ନିଶା କରୁଛନ୍ତି, ସେ ପରେ ଆଡ଼ିକ୍ସନ୍ ହେଇକି ସେମାନଙ୍କୁ ତା ଇସାରାରେ ନଚଉଛି, ଯାହାକି ଠିକ୍ ନୁହଁ। ମୁଁ ଟ୍ରାଏ କରିବି ସେମାନଙ୍କୁ ନଶାମୁକ୍ତ କିପରି କରାଯାଇପାରିବ, ସେଇ ଉପରେ କିଛି ହେଲ୍ପ କରିବି ୟା କିଛି।
ନିଶାମୁକ୍ତ ହୋଇପାରିବ। ଯେଭଳି ଭାବରେ ଆଜି ବିଶ୍ୱ ଯୁବ ଦିବସ ଅବସରରେ ନିଶା ନିବାରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଗ୍ରହଣ କରାଯାଇଛି, ସାରା ଦେଶରେ ନିଶା ମୁକ୍ତି ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି ଏବଂ ସେମାନେ ନିଶା ମୁକ୍ତିର ବାର୍ତ୍ତା ଦେଇଛନ୍ତି।
ବିବେକାନନ୍ଦ କହିଥିଲେ, "ଉଠ, ବିନିର୍ମାଣ କର, ବିନିର୍ମାଣ କର।" ଅର୍ଥାତ୍ ଯେଉଁ ସୁପ୍ତ ହୋଇଥିବା ଆମର ଯୁବ ସମାଜର ଶକ୍ତିକୁ ସେ ଚେତାଇ ଦେଇଥିଲେ। କଥାରେ ଅଛି, ଉଠ କଙ୍କାଳ, ଉଠ କଙ୍କାଳ, ଉଠ କଙ୍କାଳ ରାଜି, ଉଠ ଗତ ଗୌରବ, ଧୃତ ଗୌରବ, ମୃତ ଗୌରବ ରାଜି। ଯେଉଁମାନେ ଆଜି ଯୁବ ସମାଜ ସମସ୍ତ କ୍ଷେତ୍ରରେ ଉନ୍ନତି କରିଛି, କିନ୍ତୁ ତାଙ୍କର ଅଳସୁଆପଣ ତାଙ୍କୁ ଉନ୍ନତି କରିବାରେ ବାଧା ଦେଉଛି। ତେଣୁ ଯେଉଁମାନେ ଉନ୍ନତି କରିବାକୁ ଯାଉଛନ୍ତି, ସେ ଯୁବ ସମାଜକୁ ବିନିର୍ମାଣ କରି ଆଗକୁ ଉନ୍ନତି କରିବା ପାଇଁ ମୁଁ ଅନୁରୋଧ କରୁଛି।
ଛାତ୍ରଛାତ୍ରୀମାନଙ୍କର ବକ୍ତବ୍ୟରୁ ଏହା ସ୍ପଷ୍ଟ ଭାବେ ପ୍ରତୀୟମାନ ହୁଏ ଯେ ଦେଶର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଦେଶକୁ ବିଶ୍ୱଗୁରୁ କରି ଗଢ଼ି ତୋଳିବାରେ ନିଜର ଅଗ୍ରଣୀ ଭୂମିକା ନିର୍ବାହ କରିବେ।
ଘରରେ ଯଦି ତା ବାପା ଯଦି ଗୋଟେ ନିଶାମୁକ୍ତ ହେଇଯିବ, ନିଶାର ବ୍ୟବହାର ଅତ୍ୟଧିକ କରିବ, ତାହେଲେ ସେ ତାର ଯେତେ ଉପାର୍ଜନ କରିବ, ତା ସେ ପଇସା ସବୁ ସେଇ ନିଶାରେ ହିଁ ସବୁ ଖର୍ଚ୍ଚ କରିଦେବ। ତାହେଲେ ତା ବାପା ଯୋଗୁଁ ତା ଘରର ଫ୍ୟାମିଲି ସବୁ ବର୍ବାଦ ହେଇଯିବେ ତାର।
ଯେତେବେଳେ ପ୍ରଗତିର କଥା କହୁ, ପରିବର୍ତ୍ତନର କଥା କହୁ, ପରିବର୍ତ୍ତନ ନିଜଠାରୁ ଆରମ୍ଭ ହେବା ଉଚିତ, ନିଜ ପରିବାର ଠାରୁ ଆରମ୍ଭ ହେବା ଉଚିତ। ନିଶ୍ଚିତ ଭାବେ ଯୁବବର୍ଗ ଏହି କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ବିବେକାନନ୍ଦ ନିଜେ ହିଁ କହିଥିଲେ ଯେ ଆଜିର ଯୁବଶକ୍ତି ହେଉଛି ଭବିଷ୍ୟର ଆଲୋକର କିରଣ ଏବଂ ଭବିଷ୍ୟର ଆଲୋକର କିରଣ ଏବଂ ଭବିଷ୍ୟର ପ୍ରମୁଖ ଶକ୍ତି। ତେଣୁ ଯୁବଶକ୍ତିମାନଙ୍କର ଇମ୍ପୋର୍ଟାନ୍ସ ଆମ ଇଣ୍ଡିଆରେ ବହୁତ ଅଛି। ଯେପରିକି ଆମ ଇଣ୍ଡିଆରେ 90% ପପୁଲେସନରୁ 50ରୁ ଅଧିକ ପପୁଲେସନ୍ ୟୁଥ୍ ଅଛି ଏବଂ ଆମେ ଜାଣିପାରୁ ଯେ ଆଜିକାଲି ୟୁଥକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି ଯେ "Arise, awake, do not stop until you reach the goal."
Technology ଦ୍ୱାରା ଆମେ ଯେତିକି ଭାରତକୁ ଡେଭଲପ୍ କରିପାରିବା, ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ କରିପାରିବା, କିନ୍ତୁ ଟେକ୍ନୋଲୋଜି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଯେମିତି ଆମେ ଜାଣୁ, ସକାଳୁ ଉଠିବାରୁ ଶୋଇବା ଯାଏ ଟେକ୍ନୋଲୋଜି ଉପରେ ଆମେ ବେସ୍ କରୁଛୁ, ତା ଉପରେ ଡିପେଣ୍ଡ କରୁଛୁ। ତ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜି ଦେଶର ଯୁବବର୍ଗଙ୍କ ମଧ୍ୟରେ ଆଖିରେ ଆଖିଏ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ। ସେ ସ୍ୱପ୍ନର ପୂରଣ ପାଇଁ ସେମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ପାଠ ପଢ଼ୁଛନ୍ତି, ନିଜର ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଛନ୍ତି। ଆଗାମୀ ଦିନରେ ଏହା ସାକାର ହେବ ଏବଂ ଏ ଦେଶ ବିଶ୍ୱ ମହାଶକ୍ତି ଭାବରେ ଏହି ଯୁବବର୍ଗଙ୍କୁ ନେଇ ଦେଶ ମହାଶକ୍ତି ଭାବେ ପରିଣତ ହେବ। କଳାହାଣ୍ଡିରୁ ସୁଶୀଲ କୁମାର ବାଗ, କଳିଙ୍ଗ ଭାରତ।
ତେବେ ଆନ୍ତର୍ଜାତୀୟ ଯୁବ ଦିବସରେ ଆମେ ଛାତ୍ରଛାତ୍ରୀଙ୍କ ମାନଙ୍କଠାରୁ ଶୁଣୁଥିଲେ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବେ ଟେକ୍ନୋଲୋଜି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।